ପୁଣି 40,000 ଉପରେ ଦୈନିକ ସଂକ୍ରମଣ। ଦେଶର ଦିନକରେ 43,678 ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 640 ଜୀବନ ନେଲା ମହାମାରୀ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,22,022କୁ ବୃଦ୍ଧି। ରାଜ୍ୟରେ ଆଜି 1703 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ 386, କଟକରୁ 240 ନୂଆ ସଂକ୍ରମିତ। ଆଉ 69 ଜଣଙ୍କ ଜୀବନ ନେଲା ମହାମାରୀ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5703କୁ ବୃଦ୍ଧି। ଉତ୍ତରପ୍ରଦେଶ ବାରାବାଙ୍କିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଖରାପ ହୋଇଥିବା ବସ୍ ଦେହରେ ପିଟି ହେଲା ଟ୍ରଲର। 18 ଜଣ ଯାତ୍ରୀଙ୍କ ନିର୍ମମ ମୃତ୍ୟୁ, ଅନେକ ଗୁରୁତର ଆହତ। କାଶ୍ମୀର କିସ୍ତୱାଡ଼ରେ ବାଦଲ ଫଟା ବର୍ଷା, ମାଟି ଅତଡ଼ା ଖସିଲା। 8ରୁ 10ଟି ଘର ବହିଗଲା, 6 ଜଣଙ୍କ ମୃତ୍ୟୁ, 40ରୁ ଅଧିକ ନିଖୋଜ। ମୃତାହତ ସଂଖ୍ୟା ବଢ଼ିବା ଆଶଙ୍କା।